ମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆମ ଗାଁ ବନ୍ଧରୁ। ଯେହେତୁ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତେଣୁକରି ଆମେ ସମସ୍ତେ ବାପା, ମା, ଦିଦି, ମୁଁ ମିଶିକି ଆସିଛୁ ଡଙ୍ଗା ଭସେଇବୁ ବୋଲି। ଡଙ୍ଗାଟି ତିଆରି ହେଇଛି କଦଳୀ ପଟୁଆ, ଗୁଆ, ପାନପତ୍ର ଏସବୁ ଡଙ୍ଗାରେ ଥୋଇକି ଡଙ୍ଗାଟି ଯେକୌଣସି ନଦୀ, ନାଳ କିମ୍ବା ବନ୍ଧରେ ଭସାଯାଏ। ତ ସାଙ୍ଗମାନେ, ଛୋଟବେଳୁ ମୁଁ ଶୁଣି ଆସିଛି କି ଡଙ୍ଗାଟି ଯେତିକି ଦୂର ଯିବ ସେତିକି ପୁଣ୍ୟ ଅର୍ଜନ ହୋଇଥାଏ। ତ ସାଙ୍ଗମାନେ, ଆମେ ପହଞ୍ଚିକି ଧର୍ମ ଡଙ୍ଗାକୁ ଫାଷ୍ଟ ତ ପୂଜା କରି ନେଇଥିଲୁ। ତାପରେ ଜଳଦେବତାକୁ ମଧ୍ୟ ପୂଜା କରିଥିଲୁ। ତାପରେ ଯେମିତି ବୋଇତ ବନ୍ଦାଣରେ ଗୀତଟି ବୋଲିଥାନ୍ତି, "ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧର୍ମ ମୋର", ଏସବୁକୁ ଗାଇକି ଆମେ ଡଙ୍ଗାଟିକୁ ଭସେଇଥିଲୁ। ତ ଏମିତି ଥିଲା ମୋର କାର୍ତ୍ତିକ ପୂର୍ଣ୍ଣିମାର ଡଙ୍ଗା ଭସା। ତ ଆପଣମାନେ କେମିତି କ'ଣ କରିକି ଡଙ୍ଗା ଭସେଇଥିଲେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ମୁଁ ଆସିଯାଇଥିଲି କାର୍ତ୍ତିକେଶ୍ୱର ପୂଜା କରିବା।
ସାଙ୍ଗମାନେ, ଏଇଠି ଆମର ଅପେରା ସମାପ୍ତ ହେଇଯାଇଛି। ଦେଖା ହବ ଆର ବର୍ଷରେ। ରହୁଛୁ, ନମସ୍କାର। ହାଇ ସାଙ୍ଗମାନେ, ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ।